ହେ ଭଗବାନ, ତମେ ଭିଜୁଛ? ଆସ, ମୋ ଛତା ତଳକୁ ଚାଲି ଆସ, ଆଉ ଜମାରୁ ଭିଜିବନି। ଯେତେ ବର୍ଷା ହେଉ, ମୁଁ ଆଉ ତମେ ଏଇ ଛତା ତଳେ ରହିଯିବା। ଆସ ପ୍ରଭୁ, ମୋ ଛତା ତଳେ ସୁରକ୍ଷିତ ରୁହ। ମୁଁ ପଛେ ଓଦା ହୋଇଯିବି, ତମକୁ ଭିଜିବାକୁ ଦେବିନି। ତମ ଦେହରେ ବର୍ଷା ପଡ଼ିଲେ କାଳେ ତମକୁ ଥଣ୍ଡା ହେବ, ଜ୍ୱର ହେବ, ତମକୁ କିଏ ଔଷଧ ଦେବ? ମତେ ଥଣ୍ଡା ହେଲେ ମା ମତେ ଔଷଧ ଦେଇଦେବ, ଡକ୍ଟର ଅଙ୍କଲଙ୍କ ପାଖକୁ ନେଇଯିବ। ହେଲେ ତମକୁ ଥଣ୍ଡା ହେଲେ କେଉଁ ଡାକ୍ତର ଦେଖିବ? ମୁଁ ଛତା ଧରି ଛିଡ଼ା ହୋଇଛି, ବର୍ଷା ନ ଛାଡ଼ିବା ଯାଏଁ ତମେ କୁଆଡ଼େ ଯିବନି, ଏଇଠି ଛିଡ଼ା ହେବ।
ଆକାଶରୁ ବର୍ଷୁଥିଲା ଅବିଶ୍ରାନ୍ତ ବର୍ଷା। ହଠାତ୍ ଘୋଟି ଆସିଲା ମେଘ। ବର୍ଷା ପଡ଼ିବା ପରେ ସମସ୍ତେ ଖୋଲିଦେଲେ ଛତା, ପିନ୍ଧିଦେଲେ ରେନକୋଟ୍। ବର୍ଷାରୁ ସୁରକ୍ଷା ପାଇଁ ସମସ୍ତେ ଛତା ଧରି ଯେଝା ବାଟରେ ଯେଝେ ଚାଲିଗଲେ। ଆଉ ବର୍ଷାରେ ଭିଜୁଥିଲା ମାଟି, ଭିଜୁଥିଲେ ଭଗବାନ। ଆଉ ଏତିକି ବେଳେ ଛତା ଧରି ଆସୁଥିବା କୁନି ପୁଅର ନଜର ପଡ଼ିଥିଲା ହାଲକା ବର୍ଷାରେ ଓଦା ହେଉଥିବା ହୃଦୟର ଠାକୁରଙ୍କ ଉପରେ। ଭଗବାନ ଭିଜୁଥିବା ଦେଖି ଧାଇଁ ଯାଇଥିଲା କୁନି ପୁଅ ଆଉ ଖୋଲି ଦେଇଥିଲା ଛତା। ଯେମିତି ଠାକୁରଙ୍କ ଦେହରେ ବର୍ଷା ପଡ଼ିବନି, ସେଥିପାଇଁ ଚେଷ୍ଟା ଚଳାଇଥିଲା। ଆଉ ଆଖିରେ ଆଖିରେ ଭଗବାନଙ୍କୁ ଅନାଇ ପଚାରୁଥିଲା, ଠାକୁରେ, ତମେ ଓଦା ହେଉନ ତ? ସୋସିଆଲ ମିଡିଆରେ ଏହି ଫଟୋକୁ ସେୟାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଭଗବାନଙ୍କ ମୂର୍ତ୍ତି ଉପରେ ଛତା ଧରି ଛିଡ଼ା ହୋଇଥିବା ଛୋଟ ଶିଶୁର ଫଟୋ ଛାଡ଼ିଛନ୍ତି ସ୍ମୃତି। ଫଟୋଟି ଯେତିକି ସୁନ୍ଦର ହୋଇଛି, ସେତିକି ହୃଦୟସ୍ପର୍ଶୀ ବି ହୋଇଛି। ଗୋଟିଏ ଫଟୋ ଗୋଟିଏ କାହାଣୀ କହୁଛି। ଭକ୍ତ ଭଗବାନର ଭାବ କୁନି ପିଲାର ଅନୁଭବକୁ ବଖାଣୁଛି। ତେବେ ଏହି କଥାକୁହା ଫଟୋକୁ ହଜାର ହଜାର ଲୋକ ସେୟାର ବି କରୁଛନ୍ତି। ଇନଷ୍ଟାଗ୍ରାମ ହେଉ କି ଟ୍ୱିଟର, ଅନେକ ସମୟରେ ସ୍ମୃତି ଇରାନୀ ବିଭିନ୍ନ କୌତୂହଳିଆ ଫଟୋ ଛାଡ଼ି ନିଜ ଫଲୋଅର୍ସଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ଆଉ ଏବେ ଭଗବାନଙ୍କୁ ବର୍ଷାରୁ ରକ୍ଷା କରିବାକୁ ଛତା ଧରିଥିବା କୁନି ଛୁଆର ଫଟୋ ଛାଡ଼ିଛନ୍ତି, ଯାହା ଏବେ ଅନେକ ସେୟାର ସାଉଁଟୁଛି। କଥାକୁହା ଫଟୋଟିକୁ ଯିଏ ବି ଦେଖୁଛି, ସିଏ ଆହା କି ଚମତ୍କାର ବୋଲି କହୁଛି। Bureau report, Kanak news.